କୋରାପୁଟ ବାସୀଙ୍କ ଉନ୍ନତିର ସାରଥି ହୋଇ ରହିବି। ଠିକ୍ ବର୍ଷକ ତଳେ ଆଜିର ଦିନରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଭାବେ ବିଜେଡି ଯୁବନେତା ଲଲାଟ ରଞ୍ଜନ ସେଠୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। କୋରାପୁଟ ବାସୀଙ୍କ ଉନ୍ନତିର ସାରଥି ହୋଇ ରହିବେ ବୋଲି ସେ କହିଛନ୍ତି। କୋରାପୁଟ ଜନସାଧାରଣଙ୍କ ମତାମତକୁ ନେଇ ବିକାଶମୂଳକ କାର୍ଯ୍ୟ ରୂପାୟନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଆମ କୋରାପୁଟବାସୀ ଜନସାଧାରଣଙ୍କୁ, ଯେଉଁମାନେ କି ମୋତେ ବିଶ୍ୱାସ କରି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିଥିଲେ ଏବଂ ତାଙ୍କର ଯେଉଁ ଗୋଟେ ବିଶ୍ୱାସ ଥିଲା ଯେ କୋରାପୁଟର ବିକାଶରେ ସେମାନେ ମୋତେ ଭାଗିଦାରୀ କରିବେ, ତାଙ୍କର ଏଇ ଯେଉଁ ସ୍ୱପ୍ନ ଅଛି ତାଙ୍କୁ ମୁଁ ସାକାର କରିବା ପାଇଁ ମୁଁ ତାଙ୍କମାନଙ୍କ ଆଗରେ ଋଣୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଇଁ ଋଣୀ ଯେ ତାଙ୍କର ଯେଉଁ ବିଚାରଧାରା, ଯେଉଁ ବିକାଶର ପଥକୁ ମୁଁ ଆଗେଇବା ପାଇଁ କୋରାପୁଟ ମ୍ୟୁନିସିପାଲିଟିରେ ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାକୁ କିଭଳି ରୂପାନ୍ତରିତ ହେବ ତା ପାଇଁ ମୁଁ ଧ୍ୟାନ ଦେବି ଏବଂ କୋରାପୁଟବାସୀଙ୍କର ଉନ୍ନତିର ସାରଥି ହେଇକି ରହିବି। ବର୍ତ୍ତମାନ ଏଇ ବର୍ଷେ ଭିତରେ ଆମେ ପ୍ରଥମେ ଆମେ ସାନିଟେସନ୍ ଉପରେ ଧ୍ୟାନ ଦେଇଥିଲୁ ଏବଂ ପ୍ରତ୍ୟେକ ଏରିଆରେ ଯେଉଁ ଆମର ବିଦ୍ୟୁତ ଯେଉଁ ଖୁଣ୍ଟ, ତାର ଯେଉଁ ଲାଇଟ୍ ପାଇଁ ବୋଲି ତା ପ୍ରତି ମଧ୍ୟ ଧ୍ୟାନ ଦେଇଥିଲୁ ଏବଂ ଯେଉଁ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଥିଲା ପ୍ରତ୍ୟେକ ୱାର୍ଡ଼ର, ତାକୁ ମଧ୍ୟ ଆମେ କରିଛୁ। ଆଉ କିଛି ମାତ୍ରାରେ କିଛି କିଛି ରୋଡ଼ ରହିଯାଇଛି କୋରାପୁଟ ମ୍ୟୁନିସିପାଲିଟି, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ଚାଲିବାର ଯେଉଁ ଆମେ ତାର ସୁବିଧା କରିବା ପାଇଁ ଆମେ ତାକୁ ଧ୍ୟାନ ଦେବୁ ଏବଂ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୁକ୍ତା ଯୋଜନାରେ ଆମେ ଡ୍ରେନ୍ ମଧ୍ୟ ସବୁ ଯାକ ୱାର୍ଡ଼ରେ ବୁଲି ବୁଲି ଦେଖିଛୁ ଆଉ ସେ ଡ୍ରେନ୍କୁ ମଧ୍ୟ ନବୀକରଣ କରିବୁ। ଆଉ ବିଭିନ୍ନ ମାତ୍ରାରେ ଯେଉଁ SHG ମାଆମାନଙ୍କର ଯେଉଁ ମିଟିଂ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମିଶନ ଶକ୍ତି ଗୃହ, ପରିଚୟ ଗୃହ ଆଉ ପିଲାମାନଙ୍କର ଖେଳିବା ପାଇଁ ମଧ୍ୟ ସବୁ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ଏବଂ ଚିଲଡ୍ରେନ୍ ପାର୍କ ମଧ୍ୟ ଆମେ ବର୍ତ୍ତମାନ ଗୁଡ଼ାଏ କରିଛୁ ପ୍ରତ୍ୟେକ ୱାର୍ଡ଼ରେ। ଆଗାମୀ ବର୍ଷ କିଭଳି ଭାବରେ କୋରାପୁଟ ଲୋକମାନଙ୍କର କିଛି କିଛି ମାତ୍ରାରେ ଯେଉଁ ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ତାଙ୍କମାନଙ୍କର ଯେଉଁ ଅଛି ଆଗକୁ ଚିନ୍ତାଧାରା, ଯେଉଁ କେଉଁ କ'ଣ କାର୍ଯ୍ୟ କଲେ କୋରାପୁଟ ମ୍ୟୁନିସିପାଲିଟି ଡେଭଲପମେଣ୍ଟ ହେବ, ତାକୁ ଆମେ ସବୁ ବରିଷ୍ଠ ନାଗରିକ, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ସାମ୍ବାଦିକ ସମସ୍ତଙ୍କର ଭ୍ୟୁ ନେଇକିନା ଆମେ କୋରାପୁଟର ବିକାଶରେ ଆମେ ସମସ୍ତେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ।